ହକି ବିଶ୍ୱକପ୍ 2023 ପାଇଁ ଡ୍ର ସେରିମୋନି ସରିଛି ଏବଂ ଯଦି ଦେଖିବା ଆମେ ପୁଲ୍ରେ ମଧ୍ୟ ଡିଭାଇଡ଼ ହୋଇସାରିଛି ଏବଂ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ ଏବଂ ଚାରୋଟି ପୁଲ୍ରେ ଖେଳ ପ୍ରଦର୍ଶନ ହେବ। ଏବଂ ଯଦି ଭାରତ କଥା ଆମେ କହିବା, ଭାରତ ପୁଲ୍ ଡିରେ ଅଛି ଏବଂ ପୁଲ୍ ଡିରେ ଆହୁରି ମଧ୍ୟ ତିନୋଟି ଶକ୍ତିଶାଳୀ ଖେଳାଳି ଦଳ ବା ହକି ଦଳ ଅଛନ୍ତି ବୋଲି ଆମେ କହିପାରିବା। ଏ ଭିତରେ ଭାରତର ପରଫର୍ମାନ୍ସ କେମିତି ରହିବ? ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏ ବିଶ୍ୱକପ୍ର ଆୟୋଜନ ହେଉଛି। 2018ରେ ମଧ୍ୟ ଆୟୋଜନ ହୋଇଥିଲା। ତେବେ ଓଡ଼ିଶା ଏଭଳି ରାଜ୍ୟ, ଯେଉଁ ରାଜ୍ୟ କି ଦ୍ୱିତୀୟ ଥର ପାଇଁ ଏବଂ ଲଗାତାର ଭାବରେ ଦୁଇ ଦୁଇ ଥର ବିଶ୍ୱକପ୍କୁ ଆୟୋଜନ କରୁଛି। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଓଡ଼ିଶା ହକି ଇତିହାସ ଭିତରେ ଓଡ଼ିଶା କଥା ଯଦି ଆମେ ଦେଖିବା, ଦୁଇ ଦୁଇ ଥର ଲଗାତାର ଭାବରେ ଆୟୋଜନ କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ କ୍ରୀଡ଼ା କ୍ଷେତ୍ରରେ ଅଧିକରୁ ଅଧିକ ଅବଦାନ ରହିଛି। କେମିତି ସାର୍ ଦେଖୁଛନ୍ତି, କଳିଙ୍ଗ ଷ୍ଟାଡିୟମ ବି ଖେଳ ହେବ ଏବଂ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ ମଧ୍ୟ ଖେଳ ହେବ?
ଧନ୍ୟବାଦ। ବର୍ତ୍ତମାନ ହକି କହିଲେ ଓଡ଼ିଶାକୁ ବୁଝାଉଛି ଏବଂ ଯେଭଳି ଆପଣ କହିଲେ, ଲଗାତାର 2018ରେ ମଧ୍ୟ ଆମେ grand successful World Cup organize ହେଇଥିଲା ଏବଂ 2023 ମଧ୍ୟ ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟାରେ ଭେନ୍ୟୁ ହେବାକୁ ଯାଉଛି ଏବଂ ଏଇଟା ଆମ ସମସ୍ତଙ୍କ ଗୌରବ କଥା। ବ୍ୟାକ୍ ଟୁ ବ୍ୟାକ୍ ଗୋଟାଏ ସିଟିରେ, ଗୋଟାଏ ରାଜ୍ୟରେ ମୋ ମତରେ ୱାର୍ଲଡ଼ କପ୍ ହିଷ୍ଟ୍ରିରେ କେବେ ହେଇନି। ଆଉ ଏଇଟା ମୁଁ କହିବି, ଆମେ ଧନ୍ୟବାଦ ଜଣାଇବା ଏଫଆଇଏଚ୍କୁ ଏବଂ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କୁ ଏବଂ ଯେଭଳି ଭାବରେ ହକିକୁ ସପୋର୍ଟ ଦେଇଛନ୍ତି ଏବଂ ଯେଭଳି ଭାବରେ 2018 World Cup organize ହେଲା ଆଉ ଏଠିକାର ଦର୍ଶକମାନେ ଯେଭଳି ଭାବରେ ତାଙ୍କର ଇଣ୍ଟରେଷ୍ଟ ଦେଖାଇଥିଲେ, ହଜାର ହଜାର ଦର୍ଶକ ପ୍ରତି ମ୍ୟାଚ୍ରେ ଯେଉଁ ଦେଖିବାକୁ ଆମେ ପାଇଥିଲୁ ଏବଂ ଖେଳାଳିଙ୍କୁ ଉତ୍ସାହ କରିଥିଲେ ଏବଂ ଏଫଆଇଏଚ୍ ମଧ୍ୟ ସେଇ ଦୃଶ୍ୟକୁ ଦେଖିଛନ୍ତି ଏବଂ ସେକେଣ୍ଡ ଟାଇମ୍ ମଧ୍ୟ ମାନେ ଏଗ୍ରି କରିକି ଏଠି ଭେନ୍ୟୁ ଡିସାଇଡ଼୍ ହେଇଛି। ଏବଂ ଇଣ୍ଟରେଷ୍ଟିଂ କଥା ଏଇଆ କି ଯେଉଁ ରାଉରକେଲା ନ୍ୟୁ ଭେନ୍ୟୁ ହେବାକୁ ଯାଉଛି ଏବଂ ଯେଉଁଟାକି ୱାର୍ଲଡ଼ର best stadium, 20,000 capacity stadium, ଯେତେବେଳେ ସେଠି ମ୍ୟାଚ୍ ହେବ, ମୋ ମତରେ ଏଇଟା ମଧ୍ୟ ୱାର୍ଲଡ଼ର ଗୋଟେ ହିଷ୍ଟ୍ରି ହେବ କି ୱାର୍ଲଡ଼ରେ କେଉଁଠି ବି ମୋ ମତରେ ବର୍ତ୍ତମାନ 20,000 କାପାସିଟିର ଷ୍ଟାଡ଼ିୟମ୍ ନାହିଁ। ସୋ ଏଇଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ଗର୍ବ।
ସାର୍, ଯେମିତି ଦେଖିବା ଯଦି ପୁଲ୍ ଡିରେ ଇଣ୍ଡିଆର ନାଁ ଆସିଛି ଏବଂ ଯଦି ଦେଖିବା ଭାରତ ସାଙ୍ଗରେ ଇଂଲଣ୍ଡ ଆଉ ସ୍ପେନ୍ ଭଳି ଶକ୍ତିଶାଳୀ ଦଳ ମଧ୍ୟ ରହିଛନ୍ତି, ତ ଭାରତର ରଣନୀତିରେ କିଛି ପରିବର୍ତ୍ତନ ଆଣିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ କାଲି ଯେଉଁ ଡ୍ର ହେଲା, ତା ଦେହରେ ଭାରତ, ଇଂଲଣ୍ଡ, ସ୍ପେନ୍, ୱେଲ୍ସ ରହିଛନ୍ତି ଏବଂ ଭାରତ ବର୍ତ୍ତମାନ କମନୱେଲ୍ଥ ଗେମ୍ସରେ ସେମିଫାଇନାଲରେ ଇଂଲଣ୍ଡକୁ ବିଟ୍ କରିକି ଫାଇନାଲକୁ ଯାଇଥିଲେ ଏବଂ ଇଂଲଣ୍ଡ ମଧ୍ୟ ଯାହା ଟିମ୍ ଆମେ ଦେଖିଲୁ, ଷ୍ଟ୍ରଙ୍ଗ ସାଇଡ଼୍ ଅଛି ନିଶ୍ଚୟ। ମୁଁ କାହିଁକି ସଦାବେଳେ ଆମେ ଦେଖି ଆସିଛୁ, ଭାରତ ନିଜ ହୋମ୍ ଗ୍ରାଉଣ୍ଡରେ, ଏସ୍ପେଶାଲି ଭୁବନେଶ୍ୱରରେ ବହୁତ ଭଲ ପରଫର୍ମାନ୍ସ କରିକି ଆସିଛି। ଯେତେ ବି ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ ପାଷ୍ଟରେ, ୱାର୍ଲଡ଼ ହକି ଲିଗ୍ କଥା କୁହନ୍ତୁ, ପ୍ରୋ ଲିଗ୍ କଥା କୁହନ୍ତୁ ୟା ୱାର୍ଲଡ଼ କପ୍ କଥା କୁହନ୍ତୁ, ସବୁଥିରେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଆମର ଆଶା କି ଯେଉଁ ଡି ପୁଲରେ ଯେଉଁ ଯେଉଁ ଟିମ୍ ଅଛନ୍ତି, ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ବିଟ୍ କରିବାର କ୍ଷମତା ଅଛି ଏବଂ ମୁଁ ଭାବୁଛି ହୋମ୍ ଗ୍ରାଉଣ୍ଡରେ ଆମେ ନିଶ୍ଚୟ ବିଟ୍ କରିବୁ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, 16ଟି ଦଳ ଏଥର ଅଂଶଗ୍ରହଣ କରୁଛନ୍ତି ଏବଂ 16ଟି ଦଳ ଭିତରେ ପାକିସ୍ତାନ ନାହିଁ। ଏବଂ ଯଦି ଇତିହାସ କଥା ୱାର୍ଲଡ଼ କପ୍ରେ ଆମେ ଦେଖିବା, ପାକିସ୍ତାନ ଏସିଆ ଦେଶ ଭିତରେ ସବୁଠୁ ସର୍ବାଧିକ ଥର ଟାଇଟଲ୍ ହାସଲ କରିଛି, ଚାରିଥର ପାଖାପାଖି ଟାଇଟଲ୍ ହାସଲ କରିଛି। ତ ସେ କ୍ୱାଲିଫାଇ ବି କରିପାରିଲାନି।
ଏଇଟା ୱାର୍ଲଡ଼ ହକି ପାଇଁ ଦୁଃଖର କଥା। ପାକିସ୍ତାନ ଭଳି ଟିମ୍, ଗୋଟାଏ ଯୁଗରେ ପାକିସ୍ତାନ ୱାର୍ଲଡ଼ ଟପ୍ ଟିମ୍ରେ ସାମିଲ ଥିଲା, କେତେ ବର୍ଷ ଧରି ରହିଥିଲା। ଯେମିତି ଆପଣ କହୁଛନ୍ତି, ଆମେ ସମସ୍ତେ ଜାଣିଛୁ, ଚାରି ଚାରି ଥର ୱାର୍ଲଡ଼ କପ୍ ଜିତିଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ପାକିସ୍ତାନ ଖେଳିଛି, ଭଲ ଖେଳ ଦେଖିବାକୁ ମିଳିଛି। ଏବଂ ଦୁଃଖର କଥା, ବର୍ତ୍ତମାନ ଏଇ ୱାର୍ଲଡ଼ କପ୍ରେ ପାକିସ୍ତାନ ଟିମ୍ ବି ନାହିଁ, କ୍ୱାଲିଫାଇ କରି ପାରିନାହାନ୍ତି। ସୋ ଏଇଟା ୱାର୍ଲଡ଼ ହକି ପାଇଁ ଗୋଟେ ଚିନ୍ତାର ବିଷୟ। ପାକିସ୍ତାନର ତାଙ୍କର ପ୍ଲାନ୍ ପ୍ରୋଗ୍ରାମ, ତାଙ୍କ ଟ୍ରେନିଂ ପ୍ରୋଗ୍ରାମକୁ ୟା ତାଙ୍କ ଗଭର୍ଣ୍ଣମେଣ୍ଟକୁ ୟା ଉପରେ ଚିନ୍ତା କରିବାକୁ ପଡ଼ିବ। ହକି ଖେଳ ନିଶ୍ଚୟ ପାକିସ୍ତାନର ଗର୍ବ ଖେଳ, ଗୋଟାଏ ଗର୍ବ ଖେଳ। ବହୁତ ଥର ୱାର୍ଲଡ଼ କପ୍ ଜିତି ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପାକିସ୍ତାନର ନାଁ କରିଛନ୍ତି। ଭବିଷ୍ୟତ ଡିପଲି ଚିନ୍ତା କରିବାକୁ ପଡ଼ିବ।
ସାର୍, ଯଦି ଦେଖିବା, ପାଖାପାଖି 14 ଥର ଏଇ ବିଶ୍ୱକପ୍ ଖେଳାଯାଇଛି, ହକି ବିଶ୍ୱକପ୍, ଏବଂ ଏଇଟା 15ତମ ସଂସ୍କରଣ ବୋଲି ଆମେ କହିପାରିବା। ଏହା ଭିତରେ 14 ଥର ଭିତରେ ଯଦି ଦେଖିବା, ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ପାଖାପାଖି ତିନିଥର ଟାଇଟେଲ୍ ହାସଲ କରିଛି, ଜର୍ମାନୀ ମଧ୍ୟ ଦୁଇଥର ଟାଇଟେଲ୍ ହାସଲ କରିଛି। ତ ସେ ଦୁଇଟି ଦଳ ବି ଗୋଟେ ଷ୍ଟ୍ରଙ୍ଗ ଦଳ କହିପାରିବା। ତା ସହିତ ଅଷ୍ଟ୍ରେଲିଆ ମଧ୍ୟ ଟାଇଟେଲ୍ ହାସଲ କରିଛି।
ଦେଖନ୍ତୁ, ଏ ବି ସି ପୁଲରେ ଯଦି ଏ କଥା କହିବା, ତାହେଲେ ଆମେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ମଧ୍ୟ ୱାର୍ଲଡ଼ କପ୍ ଜିତିଛନ୍ତି, ଅଲିମ୍ପିକ୍ ଜିତି। ଆର୍ଜେଣ୍ଟିନା ମଧ୍ୟ 2016ର ଅଲିମ୍ପିକ୍ସ ଚାମ୍ପିୟନ୍ ହେଇଛନ୍ତି। ତାତେ ବେଲଜିୟମ୍, ଜର୍ମାନୀ। ବେଲଜିୟମ୍ ମଧ୍ୟ ବର୍ତ୍ତମାନ ମଡ଼ର୍ଣ୍ଣ ହକିରେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ତା ସେଇ ପୁଲ୍ ବେଲଜିୟମ୍ ସାଙ୍ଗରେ ଅଛନ୍ତି ଜର୍ମାନୀ, ନେଦରଲ୍ୟାଣ୍ଡ, ତା ନେଦରଲ୍ୟାଣ୍ଡ ପୁଲରେ ନ୍ୟୁଜିଲାଣ୍ଡ ଅଛି। ସେ ଯେତେ ବି ଟିମ୍ ଆମେ ଦେଖୁଛୁ, first, second, third, fourth ranking ଯେତେ ବି ଟିମ୍ ଅଛନ୍ତି, ମଡ଼ର୍ଣ୍ଣ ହକିରେ ବହୁତ ଭଲ ଭଲ ପରଫର୍ମାନ୍ସ କରୁଛନ୍ତି। ତା ସହିତ ଆଉ ବି କେତେ ଗୁଡ଼ାଏ ଟିମ୍ ଅଛି। ଯଦି ଦେଖିବା ଇଂଲଣ୍ଡ, ନ୍ୟୁଜିଲାଣ୍ଡ କଥା କହିବା, ଜର୍ମାନୀ କଥା କହିବା, ଆର୍ଜେଣ୍ଟିନା, ଏମାନେ ବି ଟପ୍ ଟିମ୍ ସାମିଲ ଅଛନ୍ତି। ସୋ ନିଶ୍ଚୟ ୱାର୍ଲଡ଼ କପ୍ ମଧ୍ୟ ଗୋଟେ ଭଲ କମ୍ପିଟିସନ୍ ରହିବ ଏ ୱାର୍ଲଡ଼ କପ୍ରେ। ଏବଂ ଆଉ ଯେଉଁଠି ଓଡ଼ିଶାରେ ୱାର୍ଲଡ଼ କପ୍ ହେବା ଆଉ ଯେଉଁଠି ହଜାର ହଜାର ଦର୍ଶକ ହକି ଦେଖିବା ପାଇଁ ଆସୁଛନ୍ତି, ସେଠି ଖେଳାଳିଙ୍କ ମନୋବଳ ଆହୁରି ବଢ଼ିବ ଏବଂ ସେ ଦୃଷ୍ଟିରୁ ମଧ୍ୟ ଆମେ ଦେଖିବା, ତାହେଲେ ସବୁ ଟିମ୍ ବେଷ୍ଟ ପରଫର୍ମାନ୍ସ କରିବାକୁ ଯିବେ। କିନ୍ତୁ ନିଶ୍ଚୟ ସବୁ ଟିମ୍ ପାଇଁ ଟଫ୍ ରହିବ କମିଂ ୱାର୍ଲଡ଼ କପ୍, ମୁଁ ଭାବୁଛି।
ସାର୍, ଯଦି ଦେଖିବା, 1975ରେ ଆମେ ଗୋଟେ ଥର ୱାର୍ଲଡ଼ କପ୍ ଇଣ୍ଡିଆ ପାଇଥିଲା ବା ଭାରତୀୟ ଦଳ ଏଇ ଟାଇଟେଲ୍ ହାସଲ କରିଥିଲା। ତ 2023 ଆମ ପାଇଁ ଶୁଭପ୍ରଦ ହେବ। ଆମେ ଯଦି ଭଲ ଖେଳର ପ୍ରଦର୍ଶନ କଲେ ଏଇ ଟାଇଟେଲ୍ ବି ଆମ ନାଁରେ ରହିବ ସାର୍?
ଯଦି ୱାର୍ଲଡ଼ କପ୍ କଥା କହିବା, ଭାରତ 1975ରେ ଆମେ ଚାମ୍ପିୟନ୍ ହେଇଥିଲୁ କୁଆଲାଲମ୍ପୁରରେ। ଆଉ ତା ପୂର୍ବରୁ ଆମେ ବ୍ରଞ୍ଜ ମେଡ଼ାଲ, ସିଲଭର ମେଡ଼ାଲ ପାଇଛୁ। ଆମର 82ରେ ମଧ୍ୟ ଯେତେବେଳେ ଆମ ଇଣ୍ଡିଆରେ ହେଇଥିଲା, ଆମେ ଫିଫ୍ଥ ପୋଜିସନ୍ରେ ଥିଲୁ। କିନ୍ତୁ ୱାର୍ଲଡ଼ କପ୍ ତାପରେ ପରେ ଆମେ ୱାର୍ଲଡ଼ କପ୍ରେ ସେଭଳିଆ ପରଫର୍ମାନ୍ସ ଆମେ ଦେଖିବାକୁ ପାଇନୁ। ଯେହେତୁ ବର୍ତ୍ତମାନ ଆମେ ବିଗତ 2-3 ବର୍ଷର ଯଦି ଟିମ୍ର ପରଫର୍ମାନ୍ସ ଆମେ ଦେଖିବା, ଯଦି ଆନାଲାଇଜ୍ କରିବା, ତାହେଲେ ଟିମ୍ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଟିମ୍ ଫିଟ୍ ଅଛି, ଆଟାକିଂ ହକି ଖେଳୁଛନ୍ତି, ଆମ ଫ୍ଲିକର ଅଛନ୍ତି। ଆଉ ଯେତେ ବି ୟଙ୍ଗ ଖେଳାଳି ଆସୁଛନ୍ତି, କନଫିଡେନ୍ସ ସହିତ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରୁଛନ୍ତି। ସେ ଦୃଷ୍ଟି ଆମେ ଯଦି ଦେଖିବା, ତାହେଲେ ଆମେ ପୋଡ଼ିୟମ୍ ଫିନିଶ୍ କରିପାରିବା। ମୋର ଆଶା, ମୋତେ ବିଶ୍ୱାସ ଆସୁଛି କି ନିଶ୍ଚୟ ଯେଉଁଭଳି ଭାବରେ ଟିମ୍ ଖେଳୁଛନ୍ତି ବର୍ତ୍ତମାନ, ସୋ ଏଇ ୱାର୍ଲଡ଼ କପ୍ରେ ମଧ୍ୟ ଖେଳିକି, ଭଲ ଖେଳିକି ପୋଡ଼ିୟମ୍ ଫିନିଶ୍ ହେଇପାରିବେ। ହଁ, କାହିଁକି ଆମକୁ ମଡ଼ର୍ଣ୍ଣ ହକିରେ କିଛି ସମୟ, କିଛି ସେକେଣ୍ଡ ଭିତରେ ଗେମ୍ ଚେଞ୍ଜ ହେଇଯାଏ। ଯଦି ଆମେ ଯଦି 55 ମିନିଟ୍ସ ଯଦି ଭଲ ଖେଳୁଛୁ, ଯେ 2-3 ମିନିଟ୍ ଯଦି ଖରାପ ଖେଳୁଛୁ, ତା ଦେହରେ 2-3 ଗୋଲ୍ ଆପଣ କନସିଡ଼ର କରିପାରିବେ। ତ ଏଇ ସିଚୁଏସନ୍ରେ ଆମେ ଇଣ୍ଡିଆର ପ୍ରୋବ୍ଲେମଟା ବେଳେବେଳେ ଆମେ ଫେସ୍ କରିଛୁ। ଭଲ ଖେଳିକି ଯଦି ଆମେ 2-4 ମିନିଟ୍ ଟିମ୍ କନସିଡ଼ର କରି ନ ପାରିଲେ, କେଉଁଠି ଲାପ୍ସେସ୍ ଦେଖାଗଲେ, ଆମେ ସର୍ଟ କର୍ଣ୍ଣର କନସିଡ଼ର କରିଯାଇଥାଉ ବା ଏଭଳି ମିଷ୍ଟେକ୍ କରିଥାଉ, ଆମର ଆଟାକ୍ ହେଇଯାଇଥାଏ, ଆମେ ବେଳେବେଳେ ମ୍ୟାଚ୍କୁ ଇଜିଲି ହରାଇ ଯାଇଥାଉ। ଏଇ ଯେଉଁ ସିଚୁଏସନ୍କୁ, ଏଇ ଯେଉଁ କେତେବେଳେ କ୍ୟାଜୁଆଲି ଆମେ 2-3 ମିନିଟ୍ ହେଇଯାଉ, ୟାକୁ ଆମକୁ ଜଗିବାର ଅଛି। ଆଉ ଆମ ପାଖରେ ଫ୍ଲିକର ଅଛନ୍ତି, ଫ୍ଲିକରର ବେନିଫିଟ୍ ନେବାର ଅଛି।
ଧନ୍ୟବାଦ ସାର୍। ଯେମିତି ଆମ ସହିତ ପଦ୍ମଶ୍ରୀ ଦିଲ୍ଲୀପ ତିର୍କି ସାର୍ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି କି ଏଥର ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବ ଏବଂ ପ୍ରାକ୍ଟିସ୍ ମଧ୍ୟ ଭଲ ରହିଛି। ପ୍ରଥମରୁ ହିଁ ଆମକୁ ଆଟାକିଂ ଭାବରେ ଖେଳିବାକୁ ପଡ଼ିବ, କାରଣ ଆମେ 1975 ମସିହାରେ ଭାରତ ଗୋଟେ ଥର ଟାଇଟଲ୍ ହାସଲ କରିଥିଲା। ଆମେ ଏଥର ମଧ୍ୟ ଆଶା ରଖିପାରିବା କି ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବ ଏବଂ ଏ ଟାଇଟଲ୍ ଆମର ହେବ। ତା ସହିତ ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାରେ ଏଥର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାର ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଯେଉଁଠି ହେଇଛି, ସେଠି ମଧ୍ୟ ଖେଳର ମଜା ଦର୍ଶକମାନେ ନେଇପାରିବେ।